ବାତ୍ୟା ଦାନା ପରେ ପୁଣି ଥରେ ଲଘୁଚାପ ହେବାର ଭୟ ଘାରିଥିବା ବେଳେ ଆସିଲା ପାଣିପାଗ ବିଭାଗର ସୂଚନା। ଏବେ ହେବ ନାହିଁ ଲଘୁଚାପ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 7 ଦିନ ମଧ୍ୟରେ ଲଘୁଚାପ ହେବାର କୌଣସି ସମ୍ଭାବନା ନାହିଁ। ରାଜ୍ୟରେ ଆସନ୍ତା 3ରୁ 5 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ 6 ଓ 7 ତାରିଖରେ ଉପକୂଳ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ବର୍ତ୍ତମାନ ଉତ୍ତର ପୂର୍ବ ଦିଗରୁ ପବନ ବହୁଛି। ଏହି ଶୁଷ୍କ ପବନ ସ୍ଥାନୀୟ ବାୟୁମଣ୍ଡଳ ସହ ମିଶିବା ଦ୍ୱାରା ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବାର ଦେଖାଯାଇଛି। ତେବେ ଏହି ବର୍ଷାକୁ ନେଇ କୌଣସି ୱାର୍ଣ୍ଣିଂ ଜାରି କରିନି ପାଣିପାଗ ବିଭାଗ। ସେପଟେ 2 ଦିନ ହେବ ଟ୍ୱିନ୍ ସିଟି ସମେତ କଟକ ଏବଂ ଅନ୍ୟ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି ତଥା କିଛି ସ୍ଥାନରେ ହାଲୁକା ବର୍ଷା ହୋଇଥିବାର ମଧ୍ୟ ଦେଖାଯାଇଛି। ଏହାକୁ ନେଇ ପୁଣି ଥରେ ଲଘୁଚାପ ହେବାର ଭୟ ଘାରିଥିଲା ଓଡ଼ିଶାବାସୀଙ୍କୁ। ତେବେ ଏହାକୁ ନେଇ ପାଣିପାଗ ବିଭାଗ କହିଛି ଯେ ଆସନ୍ତା 7 ଦିନ ମଧ୍ୟରେ ଲଘୁଚାପ ହେବାର କୌଣସି ସମ୍ଭାବନା ନାହିଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।